ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ଅଭିନେତା ଫ୍ରେଶ ମଣି। ଫ୍ରେଶ ମଣି କହିଲେ ସମସ୍ତେ ଜାଣନ୍ତି। ମୁଁ ଏଥର ଯାତ୍ରା ଗ୍ରାଣ୍ଡ ମଲ୍ରେ ଚାକିରି କରିଅଛି।
ମଣି ସାର୍ଙ୍କ ପାଇଁ ଆହୁରି 2 ଜଣ 3 ଜଣ ମଣି ବାହାରିଲେଣି, ଆପଣ ଜଣେ କାହିଁକି?
ସେଇଟା ତ ଆମେ ଜାଣିନୁ, ସେଇଟା ହେଉଛି ଈଶ୍ୱର ଦତ୍ତଙ୍କ ଜିନିଷ। ଈଶ୍ୱରଙ୍କର ଆଶୀର୍ବାଦ ସକାଶେ ଆମେ ବାବାଙ୍କ ଭଏସକୁ କପି କରୁଛୁ ଆଉ ତ ଚାଲିଛୁ। ଆଉ 2 ଜଣ 3 ଜଣ ବାହାରିଛନ୍ତି, କିନ୍ତୁ ମୁଁ ଜାଣିବାର ସାନମଣି ଜଣେ ଅଛନ୍ତି, ମୋ ବଡ଼ ଭାଇ, ଆଉ ତାଙ୍କୁ ଗୁରୁ କହିଲେ ବି ତୃପ୍ତି ହେବ ନାହିଁ। ଆଉ ସାନମଣି ମୁଁ ହିଁ ଫ୍ରେଶ ମଣି। ଆଉ ମୋ ପରେ କିଏ ବାହାରିଛନ୍ତି ମୁଁ ଆଉ ଏତେ କ୍ଲିଅର୍ ନୁହଁ, ମୁଁ ଆଉ ବି ଜାଣିନାହିଁ।
ଅରଜିନାଲ ମଣିଙ୍କର ଗୋଟେ ଡାଇଲଗ୍।
ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ହବ, ଲେଖି ଲେଖି ଆଙ୍ଗୁଳି ଗଣ୍ଡି ସବୁ ଦରଜ କରି ଯାଇଛି। ମୋରି ପାଖକୁ ବହୁତ ଦିନ ଆଗରୁ ରେପ୍ ଆଣ୍ଡ ମର୍ଡ଼ର କେସ୍ ଆସିଥିଲା, ବିଚାର ହେଇ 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 ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡ଼ର ହେଇଛି। ମରିଛି ରେ ରାଣ୍ଡି ପୁଅ।
ଯାତ୍ରାକୁ କାହିଁକି?
ଯାତ୍ରାକୁ ତ ଆସିବାର ସେମିତି ଉଦ୍ଦେଶ୍ୟ ନଥିଲା। ବାପା ହିଁ ଚାହିଁଥିଲେ ଯାତ୍ରା ପାର୍ଟିରେ ଯାଇ ଜଣେ କଳାକାର ହେବା ପାଇଁ, ଆଉ ଯାତ୍ରା ପାର୍ଟିରେ ବାପା ହିଁ ମୋତେ ଏଣ୍ଟ୍ରି କରିଥିଲେ। ସେଇଦିନଠୁ କଳାକୁ ଆପଣେଇ ନେଇକି ରହିଛି। ଆଉ
ବାପା କେମିତି ଆପଣଙ୍କୁ ଏଣ୍ଟ୍ରି କରାଇଲେ?
ବାପାଙ୍କର ବହୁତ ଇଚ୍ଛା ଥିଲା ତୁ ଜଣେ କଳାକାର ହୋ, ଓଡ଼ିଶାର ଲୋକ ଦର୍ଶକମାନେ ଚିହ୍ନନ୍ତୁ ଜାଣନ୍ତୁ, ଆଉ ଟିକେ ଭଲ କଳାକାର ହୋ, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିକି ଠିଆ ହୋ। ଏଇ ହିସାବରେ ବାପା ମୋତେ ଯାତ୍ରା ପାର୍ଟିରେ ପଶେଇ ଦେଲେ, ପଶିଗଲି। ଆଉ ଯାତ୍ରା ପାର୍ଟି ମିନିମମ୍ 8-10 ବର୍ଷ କି 12 ବର୍ଷ ଖଣ୍ଡେ ହେଇଯିବ।
ଯାତ୍ରା ପାର୍ଟି କେତେ ବର୍ଷ ହେଲା? ଯାତ୍ରାରେ ଏଣ୍ଟ୍ରି କଲେ କ'ଣ କରୁଥିଲେ?
ଯାତ୍ରାରେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କରିଥିଲି, ମୁଁ ଫାଷ୍ଟ ଡ୍ୟାନ୍ସ ନାଚୁଥିଲି। ଡ୍ୟାନ୍ସ ନାଚ ବହୁତ ବହୁତ କଷ୍ଟ କରିଛି, ନାଚିଛି। ତାପରେ ଆମର ଗୋଟେ ପାର୍ଟି ଥିଲା ମଧୁବାସନ୍ତୀ ଗଣନାଟ୍ୟ, ଯେ ଆମର ସେ ମଞ୍ଜୁ ରୋଡ଼ ପାର୍ଟି, ସେ ପାର୍ଟିରେ ମୁଁ ଝାଲର ଫାଲର ଲେବର ପିଲା ବି କାମ କରେଇଛି। ଖାଇବାକୁ ବି ବହୁତ ଅସୁବିଧାରେ, ବହୁତ ଝଞ୍ଝଟ ଭିତରେ ମୁଁ ଆସିକି ଏ ଜାଗାରେ ପହଞ୍ଚିଛି।
ଆପଣ କେଉଁଠୁ ଫାଷ୍ଟ ନାଟକ ପାଇଲେ?
ଫାଷ୍ଟ ନାଟକ ମୁଁ ବାଣେଶ୍ୱରୀରୁ ହିଁ ଷ୍ଟାର୍ଟିଂ କରିଥିଲି। ବାଣେଶ୍ୱରୀ ପରେ ପରେ ଇଷ୍ଟର୍ଣ୍ଣ ମିଡ଼ିଆରେ ବି କାମ କରୁଛି, ସେଦିନରୁ କାମ କରୁଛି। ଆଉ
କେଉଁ କେଉଁ ପାର୍ଟିରେ କାମ କଲେଣି?
ବାଣେଶ୍ୱରୀ ଇଷ୍ଟର୍ଣ୍ଣ ମିଡ଼ିଆରେ କାମ କରିଛି, ଧଉଳିରେ କାମ କରିଛି, କଳିଙ୍ଗ କନ୍ୟାରେ ଥିଲି ସେଠି ବି କାମ କରିଛି, ଯାତ୍ରା ମଧୁବାସନ୍ତୀରେ ଥିଲି ସେଠି ବି କାମ କରିଛି। ବର୍ତ୍ତମାନ ଆସିକି ପହଞ୍ଚିଛି ଯାତ୍ରା ଗ୍ରାଣ୍ଡ ମଲ୍।
ଯେତେବେଳେ ନାଟକ କଲେଣି ସବୁର କ'ଣ ଏଇ ଫ୍ରେଶ ମଣି ହିସାବରେ?
ସବୁ ଫ୍ରେଶ ମଣି ହିସାବରେ। ମଣି ତ ମଣି ଗୋଟେ, ଆଉ ମଣି ଆଉ ଅଲଗା କ'ଣ ହେଇପାରିବ? ସେଇ ଗୋଟିଏ ଭଏସ, ସେଇ ସେମିତି ତ। ଆଉ
ଦର୍ଶକ ଆପଣଙ୍କୁ ପସନ୍ଦ କରୁଛନ୍ତି?
ବହୁତ ଦର୍ଶକ ପସନ୍ଦ କରୁଛନ୍ତି, ଜାଣିପାରୁନାହାନ୍ତି କିଛି ଲୋକ, ଅଧେ ଲୋକ ମାନେ କନଫ୍ୟୁଜ୍ ଭିତରେ ରହୁଛନ୍ତି। କିଏ କହୁଛି ସାନମଣି, କିଏ କହୁଛନ୍ତି ବାବାଙ୍କ ଭଏସ ସହିତ ମିଶୁଛି, କିଏ କହୁଛନ୍ତି ସାନମଣିଙ୍କ ସହିତ ଭଏସ ମିଶୁଛି। କନଫ୍ୟୁଜ୍ ଭିତରେ ରହିଯାଉଛନ୍ତି ପ୍ରାୟ ଦର୍ଶକ ଆସିକି। ଯାହା ହଉ ଦର୍ଶକ ଖୁସି ଅଛନ୍ତି, ସେଇଟା ମୋତେ ଭାରି ଖୁସି ଲାଗୁଛି।
ଆପଣ ମଣିଙ୍କ ଷ୍ଟାଇଲରେ କରୁଛନ୍ତି, ଏଇ ନାଟକର ଗୋଟେ ଛୋଟ ଡାଇଲଗ କହିପାରିବେ?
ଏଇ ନାଟକରେ ଆଜି ଆମର ସେ ନାଟକ ଏମିତି କେମିତି ବଦଳିଗଲା। ନେଉଳ ଭାଇ ମୋ ସାଙ୍ଗରେ କମେଡ଼ିଆନ୍ ଅଛନ୍ତି, ଯିଏ ଆମର ତୁଳସୀ କମେଡ଼ିଆନ୍, ଆଉ ତାଙ୍କ ସାଙ୍ଗରେ ଗୋଟାଏ ସିନ୍ ଅଛି, ଦୁଇଟା ସିନ୍ ଅଛି। ଗୋଟାଏ ସିନ୍ ସିଏ ନେଉଳ ଭାଇ ଆସିଲେଣି, ତାଙ୍କ ଡାଇଲଗ୍ଟା କୁହନ୍ତୁ ଆଗେ।
ଭାଉଜ, ଆମ ଆଡ଼େ ଟିକେ ଆଉଜ, ଆସୁନ ଆମ ଘର ଆଡ଼କୁ ଟିକେ ଯିବା। हमें तुमसे प्यार कितना ए हम नहीं जानते, मगर जी नहीं सकते तुम्हारे बिना, हमें तुमसे प्यार कितना।
ଓଇ ଶଳା, କହିଲା हमें तुमसे प्यार कितना हम नहीं जानते। ଏ ଶଳା, ତୁମର ତ ଘର ନଥିଲା, ଶଳା ମୁଁ ଘର ଦେଲି, ତୋ ବୋପା ବାହା ହେଇକି ଚତୁର୍ଥୀ କରି ତୋତେ ଶଳା 7 ମାସରେ ଜନ୍ମ କଲା, ତୁ କ'ଣ ତାକୁ ଭାଉଜ ଡାକିଲୁଣି? ଓଇ।
ଏ ଅଜା, ଆଉ ମୁଁ କ'ଣ ତାକୁ ଡାକୁଥିଲି? ଏ ପଶୁ ବାଇବା ମତେ ଶିଖେଇ ଦେଲା।
ଓ ପରସୁଆ ଶିଖେଇଛି ଏତିକି। ସେ ପରସୁଆର କାମ କୁଆଡ଼େ ଗଲା ସେ ପରସୁଆ? ଓଇ ପରସୁଆ କୁଆଡ଼େ ଗଲା?
ସେଇଠି ଠିଆ ହେଇଛନ୍ତି।
ମଣିଙ୍କର କରୁଛନ୍ତି, ସେ ତ ବୁଢ଼ା ଷ୍ଟାଇଲ, ଆପଣ ଜଣେ ୟଙ୍ଗ, ତାଙ୍କ ଷ୍ଟାଇଲ କେମିତି ଫଲୋ କରୁଛନ୍ତି?
ସେଇଟା ଈଶ୍ୱରଙ୍କ ବାପା ମାଙ୍କର ଆଶୀର୍ବାଦ, ସେଇଟା ମୁଁ କରିପାରୁଛି ବୋଲିକି ନିଜକୁ ଖୁସି ଲାଗୁଛି, ଦର୍ଶକମାନଙ୍କୁ ବି ବହୁତ ଆନନ୍ଦ ଲାଗୁଛି। କିନ୍ତୁ ଦର୍ଶକ ଜାଣିପାରନ୍ତିନି ମୁଁ ଟୋକା କି ବୁଢ଼ା, ମେକଅପ୍ ଛଡ଼େଇଲା ପରେ ଚିହ୍ନି ପାରନ୍ତିନି। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯିଏ ଜାଣିବ ଜାଣିବ, ମେକଅପ୍ ଛଡ଼େଇଲେ ଆଉ କେହି ଜାଣିପାରିବେନି। ଏଇଟା ହେଉଛି ବାପା ମାଙ୍କର ଆଶୀର୍ବାଦ, ଠାକୁରଙ୍କର ଆଶୀର୍ବାଦ, ବାବାଙ୍କର ବି ଆଶୀର୍ବାଦ।
ବିଶ୍ୱାଳଙ୍କୁ କେବେ ଦେଖା କରିଛନ୍ତି?
ହଁ, ବହୁତ ଥର ଦେଖା କରିଛି, ବାବାଙ୍କ ପାଖକୁ ଯାଇଛି।
ବାବା ଏବେ ଦେହ ଖରାପ ଅଛି, ବାବା ଆଉ ଚାଲି ବୁଲା କରିପାରୁନାହାନ୍ତି, ଅଛନ୍ତି। ଆଉ ବାବା ଆସିଥିଲେ ଥରେ ଦେଖିବା ପାଇଁ, ଦେଖିନାହାନ୍ତି, ଜାଣିଛନ୍ତି କିନ୍ତୁ ଦେଖିନାହାନ୍ତି କେବେ।
ହଉ।
କାଲ ଏନୁ।
ଆଜ୍ଞା।
ସେ ଚୌପାଢ଼ୀଗଡ଼ର ଗୋଟେ ଫୁଲମାଳ ଟଙ୍ଗା ହେଇଛି, ତା ସାଇଡ୍ ଗୋଟେ 10 ଚକିଆ ଟ୍ରକ୍ ଠିଆ ହେଇଛି, ସେଇଟା କାର କି?
ଅଜା, ସେଇଟା ବା ମୁଁ ଆଣିଛି ଚଲେଇବି ବୋଲି।
ତୁ ଚଲେଇବୁ? ଓ, ତୋ ମୁଣ୍ଡ ଆଉ କିଛି କାମ କରୁନି ବେ। 10 ଚକିଆ ଗାଡ଼ି 10 10ଟା ଚକ, ତାର ଗୋଟେ ଚକକୁ ତୁ ଟେକି ପାରିବୁନି। ସହଜେ ଝିଅ ଛୁଆଟା, ତୁ କି ଗାଡ଼ି ଚଲେଇବୁ?
ଅଜା, ଆଜିକାଲି ଦୁନିଆର ଝିଅ ପିଲାମାନେ ବାଇକ୍, କାର, ବସ୍, ଟ୍ରକ୍, ଏମିତିକି ପ୍ଲେନ୍ ବି ଚଲେଇଲେଣି। ମୁଁ ସାମାନ୍ୟ 10 ଚକିଆ ଟ୍ରକ୍ଟେ ଚଲେଇ ପାରିବିନି?
ଏ 10 ଫୁଟ ଜନାର ଯୁଆଡ଼େ ଯିବ 8 ଫୁଟ ଜାଗା ନେଇକି ଯିବ। ତୁ କ'ଣ ଗାଡ଼ି ଚଲେଇବୁ ମୁଁ ବୁଝିପାରୁନି।
ଓହୋ ଅଜା, ମୁଁ ଚଲେଇବି କ'ଣ, ମୁଁ ଚଲେଇ ଶିଖି ସାରିଲିଣି।
ଶିଖି ସାରିଲୁଣି?
ହଁ।
କିଏ ଶିଖେଇଲା?
ଆଉ କିଏ ଶିଖେଇବ, ପଶୁ ଭାଇ ମତେ ଶିଖେଇଛି।
ସେଇଥିପାଇଁ ତୁ ତା ପଛ ଛାଡୁନଉ ନା। ଏଇ ଗାଡ଼ି ଚଲେଇବା ପାଇଁ ହେଲେ ଲାଇସେନ୍ସ ଦରକାର ନା ନାହିଁ?
ମୁଁ ଲାଇସେନ୍ସ କରିସାରିଛି।
କରିସାରିଛୁ?
ହଁ।
କେତେ ଟଙ୍କା ଖର୍ଚ୍ଚ ହେଲା?
5000 ଟଙ୍କା।
ଓ, ସେ ଟଙ୍କା ବୋଧେ ତୋତେ ପରସୁଆ ଦେଇଛି ନା?
ହେ ନାଇଁ ମୋ ଅଜା, ସେ ଟଙ୍କା ମତେ ସିଏ କଣ ପାଇଁ ଦବ? ସେ ଟଙ୍କା ପରା ମତେ ତମେ ଦେଇଛ।
ମୁଁ ଦେଇଛି?
ହଁ।
ଏ ନାତିଆ, ସେ ଗେଲ ବେଲ ଛାଡ଼ ଭାଇ, ଏଇଟା ହଉଛି ରାଉରକେଲା। ଏଠି ଦିନ ଦ୍ୱିପହର ଆକାଶରେ ତରା ଦେଖାଯାଏ। ସତ କହ, ସେ ଟଙ୍କା ତୁ ଆଣିଲୁ କୋଉଠି?
ଅଜା, ପ୍ରତିଦିନ ଖର୍ଚ୍ଚ କରିବା ପାଇଁ ତମେ ମତେ ଯୋଉ ପଇସା ଦିଅ, ସେ ପଇସା ମୁଁ ଖର୍ଚ୍ଚ କରେନି ଅଜା, ବରଂ ତାକୁ ମୁଁ ସାଇତିକି ରଖିଦିଏ। ଏମିତି ରଖି ରଖି 3-4 ମାସ ଭିତରେ 5000 ଟଙ୍କା ହେଇଗଲା। ତମେ କହିଲ ଅଜା, ସେ ଟଙ୍କା ରଖି କ'ଣ ମୁଁ ଭୁଲ କରିଛି?
ସେଇ କଥା ଆଜି ମୁଁ ମୋ ମନକୁ ପଚାରୁଛି, ପଚାରୁଛି ରେ ମନ, ମୋ ନାତିଆକୁ ଡେଲି ଖର୍ଚ୍ଚ ଦେଇ ମୁଁ କ'ଣ ଭୁଲ କରିଛି ନା ମୋ ନାତି ଆଜି ସେ ଟଙ୍କାକୁ ଏତେ ବଡ଼ କାମରେ ଲଗେଇ ସିଏ ଭୁଲ କରିଛି?
ଅଜା, ତମ ମନ ତମକୁ କ'ଣ କହି ବୁଝେଇଦେଲା?
ନାତିଆ, କ୍ଷୀର ବେପାର ସରିଗଲା ପରେ ଖାଲି ଜାର ଗୁଡ଼ାକ ଝୁଲେଇ ଝୁଲେଇ ଭଙ୍ଗା ଦରଦରା ସାଇକେଲ ଧରି ଘରକୁ ଫେରିଲା ବେଳେ ସେଇ ଶୂନ୍ୟ ଆକାଶକୁ ଚାହିଁ ଭାବୁଥାଏ, ମୋ ନାତିଆଟାକୁ ମୁଁ ଏତେ ଗେଲା କରିଦେଲି ଯେ ସେ ମୋ ମୁହଁରେ ଚୂନ କାଳି ବୋଳିଦେବନି ତ?
ଅଜା।
କିନ୍ତୁ ମୋ ଭାବନାଟା ଭୁଲ ଥିଲା। ଆରେ ତା ପାଇଁ ମୋର ଏତେ ଚିନ୍ତା, ସେ ମୋ ମୁହଁରେ ଚୂନ କାଳି ନୁହଁ, ବରଂ ଏ ବୁଢ଼ାର ମୁହଁଟାକୁ ସାତ ରଙ୍ଗରେ ରଙ୍ଗେଇ ସାରିଲା।
ଅଜା, ତମେ କାନ୍ଦୁଛ?
ଅବୁଝା ଝିଅଟା ବୁଝିଲା ସୁଝିଲା ହେଇଗଲେ ମା ତାର ଏମିତି କାନ୍ଦେ ନାତିଆ, ଆଉ ବାପର ଆଖି ଏମିତି ଛଳ ଛଳ ହେଇଯାଏ। ସହଜେ ମୁଁ ତୋ ବାପା, ମା, ଭାଇ, ଅଜା ସବୁ କିଛି।
ଅଜା, ଜୀବନର ପାଦ ଚଲା ବାଟରେ ବାଟ ଚାଲୁ ଚାଲୁ ଅଧା ବାଟରେ ମୋର ତମ ସହିତ ଦେଖା ହେଇଗଲା। ତମେ କହିପାରିବନି ମୁଁ କିଏ, କାହା ଝିଅ, କୋଉଠୁ ଆସିଛି। ହେଲେ ଗୋଟେ ପର ଝିଅ ପାଇଁ ମୁଁ ତମ ଆଖିରେ ଆଜି ଦି ଟୋପା ଲୁହ ଦେଖିଲି ଅଜା। ୟାଠୁ ଆଉ ବଡ଼ କଥା ମୋ ପାଇଁ କଣ ଅଛି ତମେ କହିଲ?
ଅନୁ, ମଣିଷର ଆଖି ଦିଟା ଭାରି ଅମାନିଆ ରେ ଅନୁ। କେତେବେଳେ ସୁଖର ଲୁହ ନିଗାଡ଼ି ଦିଏ ତ କେତେବେଳେ ଦୁଃଖର। ସତେ ସେମିତି ସେମାନେ ଦୁଃଖ ସୁଖର ଲୁହର ପେଡ଼ି ଧରି ଜଗି ବସିଛନ୍ତି।
ତମେ କାନ୍ଦନି ଅଜା। ତମ ଆଖିରେ ଲୁହ ଦେଖିଲେ ନା ମୋ ଆଖି ଦିଟା ବି ଚୁପଚାପ ବସିପାରିବନି।